କାଲି ସକାଳୁ ନିଦରୁ ଉଠି ତୁ ଯେତେବେଳେ ବୁଢ଼ୀ ମା ବୁଢ଼ୀ ମା ଡାକିବୁ, ମୁଁ ଆଉ ନଥିବି। ବାଡ଼ି ଆମ୍ବ ଗଛରେ ଝୁଲୁଥିବି। ବୁଢ଼ୀ ମା ମରିଗଲା ବୋଲି କହି ଟିକେ ବି କାନ୍ଦିବୁନି।
ବୁଢ଼ୀମା!
ମୋ ପାଖକୁ ଆସିବୁନି, ଛୁଇଁବୁନି ମତେ।
ବୁଢ଼ୀମା! ଏ ଭଗବାନ, ଏ ବୁଢ଼ୀ ପାଇଁ ମୁଁ ପାଗଳ ହେଇଯିବି। ଦିଆଗଲା ତମର। ତୋ ପରି ବୁଢ଼ୀ କନିଆ ଉପରେ ମୋର ଭାରି ଲୋଭ। ସେଇଥିପାଇଁ ତ ହଜାର ଥର ତୋ ମଥାରେ ମୁଁ ସିନ୍ଦୁର ବୋଳିଛି। ଆଜି ତୁ ବାହା ହବା ପାଇଁ ବ୍ୟସ୍ତ ହେଇ ପଡ଼ିଛୁ। ମୁଁ କଣ ଏତେ ବାହାନା କରିଥାନ୍ତି? ତୋତେ ଖାଲି ଗୋଟେ କଥା ଡର ଲାଗିଲା, ତୁ ମତେ ବାହା ହେଇ ପଡ଼ିଲେ ଆଉ ଯୋଗଡ଼ି ଖିଆ କହିବୁନି। ତୋକୁ ବାହା ହବାକୁ ରାଜି ହେଇଗଲା ତମାଳ ବୁଢ଼ୀ, ହେଲେ ତତେ ମୋ ରାଗ। ସବୁଦିନ ପରି ତୁ ମତେ ଯୋଗଡ଼ି ଖିଆ କହିବୁ, କହିବୁ ନା ତମାଳ ବୁଢ଼ୀ? ମତେ ଯୋଗଡ଼ି ଖିଆ କହିବୁ ନା? ଯୋଗଡ଼ି ଖିଆ କହିବୁ, ଆୟୁଷ ବଳେଇବୁ ନା?
ଓରେ ନତିଆ, ମୁଁ ତତେ ନିତି ଯୋଗଡ଼ି ଖିଆ କହିବି।
ନିତି କହିବୁ ତ?
ହଁ, ମୁଁ ତ ଆୟୁଷ ବଢ଼େଇବି।
ଆୟୁଷ ବଳେଇବୁ ତ?
ହଁ। ଆରେ ନେ, ଏଇ ସିନ୍ଦୁର ପିନ୍ଧା। ଡରୁଛୁ କାହିଁକି? ସବୁ ପାପ ପରା ମୋର।
ନାଇଁ ଲୋ ତମାଳ, ଛୁଆଟି ବେଳୁ କୋଳେଇ କାଖି ତ ଅଣ୍ଟା ନଇଗଲାଣି। ଏ ବୟସରେ ତୁ କଣ ଏତେ ପାପ ମୁଣ୍ଡେଇ ପାରିବୁ? ଯଦି ଝୁଣ୍ଟି ପଡ଼ିଲୁ, ତାହେଲେ ମତେ ଆଉ ତୋ ପରି ବୁଢ଼ୀ କନିଆ ମିଳିବେନି। ଏ ତମାଳ ବୁଢ଼ୀ, ଆଉ ଛୁଆଟି ବେଳୁ ପୋଡ଼ପିଠା କ୍ଷୀର ଚକୁଳି ଖାଇବାକୁ ଦେଇ ତୁ ମତେ ଏତେ ବଡ଼ କରିଛୁ। ସେ ପାପ ଅଧା ମୁଣ୍ଡେଇଲେ ମୁଁ କଣ ମରିଯାଉଛି? ଦେ ଲୋ ତମାଳ, ମତେ ଦେ, ସେ ପାପରୁ ଅଧେ ତୋର, ଅଧେ ମୋର।
ନେ, ଜମା ଡର। ସବୁ ପାପ ମୋର।
ଏ ଠାକୁର ଦେବତା, ଏ ଦଶ ଦିଗପାଳ, ଆରେ ଆକାଶ ଚିରି ମାଟିକି ଓହ୍ଲେଇ ଆସ। ଏ ବଡ଼ ବଡ଼ୁଆ ପରେ ସେପାରି ଏପାରିକି ଆସ। ଆଜି ଦେଖି ଯାଅ ମୁଁ କେମିତି ମୋ ବୁଢ଼ୀ ଠାକୁରାଣୀ ମତେ ସିନ୍ଦୁର ପିନ୍ଧଉଛି। ଏ ମୋ ଇଚ୍ଛାରେ ନୁହଁ, ତା ଇଚ୍ଛାରେ ପିନ୍ଧଉଛି। ଏ ତମର କିଛି ବି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର।
ବୁଢ଼ୀ କାଳେ ଟୋକା ବର ପାଇଗଲି ରେ ନାତିଆ। ତୋରି ହାତରୁ ସିନ୍ଦୁର ପିନ୍ଧି ତୋ ଆଗ ଭାରିଜା ହେଇଗଲି।
ସିନ୍ଦୁର ସବୁ ସୀମା ଯାଏ ଡେଇଁ ଡେଇଁ ମରଣ ସାଥିରେ ନାହିଁ, ପାପ ପୁଣ୍ୟ କିଛି ମାନେ ନାହିଁ। ମରଣ ମୁହଁକୁ ଦିଏ ସେ ନିଜକୁ, ଏଇ ତ ଅନ୍ତିମ ପ୍ରତିକାର। ଅଧେ ତୋର, ଅଧେ ମୋର, ଅଧେ ତୋର, ଅଧେ ମୋର।